ହ୍ୟାଲୋ ଚିଲଡ୍ରେନ୍, ମୁଁ ସରିତା ଦାସ ଫ୍ରମ୍ ଡିପୋଲ ସ୍କୁଲ। ଚିଲଡ୍ରେନ୍, ସେଭେନ୍ଥ କ୍ଲାସ୍ର ଦ୍ୱିତୀୟ ଅଧ୍ୟାୟଟି ଶିକାର ଚାପ୍ଟରର ମୁଁ ପ୍ରଥମ ପର୍ଯ୍ୟାୟରେ କହିଥିଲି ସେ କ'ଣ ଶିକାର କରି ଆଣି ଡେପୁଟି କମିଶନରଙ୍କ ପାଖରେ ପହଞ୍ଚାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ କହିଥିଲି ସେ କିପରି ଭାବରେ ଗୋବିନ୍ଦ ସର୍ଦ୍ଦାର ମୁଣ୍ଡ କାଟିଲା ଆଉ ସେ କ'ଣ କରିଥିଲା। ବର୍ତ୍ତମାନ ଚାପ୍ଟରର ବଳକା ରହିଯାଇଥିବା ଅବଶିଷ୍ଟାଂଶ ଗୁଡ଼ିକ ଆଜି ଡିସ୍କସନ୍ କରିବା। ଗୋବିନ୍ଦ ସର୍ଦ୍ଦାର ସାମାନ୍ୟ ଲୋକ ନୁହେଁ। ସେ ଜଣେ କ'ଣ ଥିଲା? ଗୋଟେ ଅତ୍ୟାଚାରୀ ଥିଲା। ହାତରେ ତାର ସବୁବେଳେ କ'ଣ ଥାଏ? ବନ୍ଧୁକ ଥାଏ। ବାଘ ଭାଲୁ ଅପେକ୍ଷା ଲୋକମାନେ ତାକୁ ବେଶୀ ଭୟ କରନ୍ତି। କ'ଣ ପାଇଁ ଲୋକମାନେ ତାକୁ ବେଶୀ ଭୟ କରନ୍ତି ବାଘ ଭାଲୁ ଅପେକ୍ଷା? କାରଣ ବାଘ ଭାଲୁ ତ ସେମାନଙ୍କର ନିଜର ବୁଦ୍ଧି ବିବେକ ନାହିଁ, ସେମାନେ ଖାଦ୍ୟ ପାଇଁ ଅନ୍ୟ ଉପରେ ଶିକାର କରନ୍ତି। କିନ୍ତୁ ଗୋବିନ୍ଦ ସର୍ଦ୍ଦାର ମଣିଷ ଭଳିଆ ମଣିଷମାନଙ୍କୁ ଦେଖେନି। ସେ କ'ଣ କରେ? ସେମାନଙ୍କୁ ଅନ୍ୟାୟ ଅତ୍ୟାଚାର କରିବା ସହିତ ସେମାନଙ୍କ ଠାରୁ ଧନ ସମ୍ପତ୍ତି ଛଡ଼େଇ ନିଏ, ସ୍ତ୍ରୀ ଲୋକମାନଙ୍କର ଇଜ୍ଜତ ଛଡ଼େଇ ନିଏ, ଇଜ୍ଜତ ଲୁଟି ନିଏ। ସେମାନଙ୍କର ଧନ ସମ୍ପତ୍ତିକୁ ସିଏ କ'ଣ କରେ? ଜବରଦସ୍ତି ଅକ୍ତିଆର କରିନିଏ। ଓ ସେ କ'ଣ କରେ? ଲୋକମାନଙ୍କୁ ବହୁତ ଅତ୍ୟାଚାର କରେ। ହେଲେ ଅନେକ ଲୋକ ତାକୁ ମାରିବା ପାଇଁ ଚେଷ୍ଟା କରିଥିଲେ, ମାତ୍ର କେହି ମଧ୍ୟ ମାରିପାରିନଥିଲେ। ଶେଷରେ ଇଏ ଘିନୁଆ କ'ଣ କରିଛି? ଅତି ବିଚକ୍ଷଣ ବୁଦ୍ଧି, ନିଜ ମୁଣ୍ଡ ଖର୍ଚ୍ଚ କରି ତାକୁ ହତ୍ୟା କରିଛି। ତେଣୁକରି ସେ ଭାବୁଛି, ଏଭଳି ଏକ ଦୁର୍ଦାନ୍ତିଆ, ଏଭଳି ଏକ ଖରାପ ଚରିତ୍ର ଲୋକ, ଏଭଳି ଏକ ଖରାପ ଚରିତ୍ର ଲୋକକୁ ଯଦି ସେ ହତ୍ୟା କରିପାରିଛି, ତାହେଲେ ଗଭର୍ଣ୍ଣମେଣ୍ଟ ତାକୁ କ'ଣ ଦେବ? ପ୍ରାଇଜ୍ ଦେବ ଓ ବକ୍ସିସ୍ ଦେବ। କ'ଣ ପାଇଁ ସେ ଏମିତି ଭାବିଲା, ଆମେ ସେ ବିଷୟରେ ବର୍ତ୍ତମାନ ପଢ଼ିବା। କିଛି ବର୍ଷ ତଳର କଥା। ମେଳିଆ ଝପଟ ସିଂହ ମୁଣ୍ଡ କାଟିଥିବାରୁ ସାହେବ ଡୋରାଙ୍କୁ 500 ଟଙ୍କା ବକ୍ସିସ୍ ଦେଇଥିଲେ। ଝପଟ ସିଂହ ତ ଏକ ରକମର ଭଲ ଲୋକ ଥିଲା। ସେ ସ୍ତ୍ରୀ ଲୋକଙ୍କ ଇଜ୍ଜତ ନେଇନାହିଁ କି କାହାରି ଜମିବାଡ଼ି ଦଖଲ କରିନାହିଁ। ସେ କେବଳ ଖଜଣା ଲୁଟ୍ କରିଥିଲା ଆଉ କେତେଜଣ ସିପାହୀକୁ ମାରିଥିଲା। ଗୋବିନ୍ଦ ସର୍ଦ୍ଦାର କିନ୍ତୁ ବଡ଼ ଭୟଙ୍କର ଲୋକ। ତାକୁ ମାରିଥିବାରୁ ଅଧିକ ଘିନୁଆକୁ ବକ୍ସିସ୍ ମିଳିବା ଉଚିତ, ସେ ଭାବିଛି। ଆକ୍ଚୁଆଲି କ'ଣ ହେଇଛି ଚିଲଡ୍ରେନ୍? ମେଳିଆ ଝପଟ ସିଂ ନାମକ ଗୋଟେ ଲୋକ ଥିଲା, ଯିଏକି ମାନେ ତାର ମୁଣ୍ଡ କାଟିବାରୁ ଡୋରା ସାହେବ ନାମକ ଏକ ଅଫିସରକୁ 500 ଟଙ୍କା ବକ୍ସିସ୍ ମିଳିଥିଲା। ଝପଟ ସିଂହ କିଏ? ଝପଟ ସିଂହ ହେଉଛି ଜଣେ ଏମିତି ଏକ ଗୋଟେ ଅପରାଧୀ, ଯିଏକି କ'ଣ ଅପରାଧ କରିଥିଲା ନା ସିଏ ଲୁଟ୍ କରିଥିଲା, ଖଜଣା ଲୁଟ୍ କରିଥିଲା, ମାନେ ଚୋରି କରିଥିଲା। ଗଭର୍ଣ୍ଣମେଣ୍ଟର ଯେଉଁ ଖଜଣା ଅଛି, ଯେଉଁ ଟ୍ୟାକ୍ସେସ୍ ବକ୍ସ ଅଛି, ସେଟାକୁ ସେ ଚୋରି କରିଦେଇଥିଲା। ତେଣୁକରି ଡୋରା ସାହେବ ନାମକ ଜଣେ ଅଫିସର, ପୋଲିସ ଅଫିସର, ତାର କ'ଣ କରିଥିଲେ? ତାକୁ ଧରିଥିଲେ ଆଉ ତାର ମୁଣ୍ଡକୁ ଛେଦନ କରିଥିଲେ, ମୁଣ୍ଡ କାଟିଥିଲେ। ମାତ୍ର ଘିନୁଆ କ'ଣ କରିଛି ଏଇଠି? ସେମିତି ଏକ ଦୁର୍ଦାନ୍ତିଆ ଦୁଷ୍ଟ ଚରିତ୍ରର ଲୋକକୁ ଘିନୁଆ ମଧ୍ୟ ହତ୍ୟା କରିଛି। ସେ କ'ଣ ଭାବୁଛି ନା ଗୋବିନ୍ଦ ସର୍ଦ୍ଦାରଠୁ ମଧ୍ୟ, ମାନେ ଗୋବିନ୍ଦ ସର୍ଦ୍ଦାର, ସେ କ'ଣ ଭାବୁଛି? ଗୋବିନ୍ଦ ସର୍ଦ୍ଦାର ଯେହେତୁ ଝପଟ ସିଂହଠୁ ମଧ୍ୟ ଅଧିକ ଖରାପ ବ୍ୟକ୍ତି। ଝପଟ ସିଂହ ତ କେବଳ ଚୋରି କରୁଥିଲା, କିନ୍ତୁ ଗୋବିନ୍ଦ ସର୍ଦ୍ଦାର କ'ଣ କରୁଛି? ଗୋଟେ ହିଂସ୍ର ଜନ୍ତୁ, ହିଂସ୍ର ମଣିଷ, ଯିଏକି ସ୍ତ୍ରୀମାନଙ୍କ ଇଜ୍ଜତ ଲୁଟ୍ କରେ ଆଉ କ'ଣ କରେ, ତା ସହିତ ସେ ଲୋକମାନଙ୍କର ଧନ ସମ୍ପତ୍ତି ବି ଲୁଟ୍ କରେ ଆଉ ଅନେକ ଲୋକକୁ ସେ ହତ୍ୟା ବି କରିଛି। ତେଣୁକରି ଝପଟ ସିଂହଙ୍କ ତୁଳନାରେ ଗୋବିନ୍ଦ ସର୍ଦ୍ଦାର କାହିଁ ବହୁତ ଗୁଣରେ ସେ ଖରାପ ଥିଲା। ତେଣୁକରି ଯେହେତୁ ଝପଟ ସିଂହ ଅଳ୍ପ ଖରାପ ଥାଇ ମଧ୍ୟ ତାକୁ ମାରିବାରୁ ଡୋରା ସାହେବକୁ 500 ଟଙ୍କା ବକ୍ସିସ୍ ମିଳିଛି, ତାହେଲେ ଇଏ ତ ତାହାଠୁ, ଝପଟ ସିଂହଠୁ ଅଧିକ ଖରାପ। ତେଣୁକରି ଘିନୁଆକୁ ୟାଠାରୁ ଅଧିକ, ମାନେ ଡୋରା ସରକାର ସାହେବଙ୍କ ଠାରୁ ଅଧିକ ବକ୍ସିସ୍ ମିଳିବ ବୋଲି ସିଏ ଆଶା କରିଛି। ତାପରେ କ'ଣ ହେଇଛି ଦେଖ। ଗିନୁଆର ଯୁକ୍ତି ଶୁଣି ସମସ୍ତେ ହୋ ହୋ ହୋଇ ହସି ଉଠିଲେ। ମାନେ ଯେତେବେଳେ ଗିନୁଆ ଏ ଯୁକ୍ତି କଲା ଯେ ଝପଟ ସିଂହଠୁ ମଧ୍ୟ ଖରାପ ବ୍ୟକ୍ତିକୁ ସେ ମାରିଛି ଆଉ ତା ମୁଣ୍ଡ କାଟ କରିଛି, ଯେତେବେଳେ ସେ କାଠଗଡ଼ାରେ ଠିଆ ହେଇ ସମସ୍ତଙ୍କୁ ଏ ପ୍ରକାର କହିଛି, ସମସ୍ତେ ତା ଉପରେ ଅଟ୍ଟହାସ୍ୟ କରିଛନ୍ତି। କ'ଣ ପାଇଁ? ଜଜ୍ ସାହେବ ହସି ହସି କହିଲେ, "ହଁ ହଁ, ଉପଯୁକ୍ତ ବକ୍ସିସ୍ ଦିଆଯିବ।" ସରକାରୀ ଓକିଲ କହିଲେ, "ତତେ ଏଠାକୁ ଖାସ୍ ଅଣାଯାଇଛି ବକ୍ସିସ୍ ଦିଆଯିବ ଲାଗି।" ଆକ୍ଚୁଆଲି ଚିଲଡ୍ରେନ୍, ସେତେବେଳେ ଯେଉଁ ସମୟରେ ଏଇ ମାନେ ଷ୍ଟୋରିଟି ହେଇଛି, ସେ ସମୟର ଲୋକମାନେ ଏତେ ଆଡ଼ଭାନ୍ସ ନଥିଲେ। ଲୋକମାନଙ୍କର ପାଖରେ ମାନେ ଏତେ ଏଜୁକେସନରେ ଫାଷ୍ଟ ନଥିଲେ। ଫିର୍ ବି ସମାଜରେ ଘଟୁଥିବା ସବୁ ନିନ୍ଦନୀୟ କାର୍ଯ୍ୟ ଗୁଡ଼ିକୁ ଲୋକମାନେ ବୁଝିପାରୁଥିଲେ। ମାତ୍ର ଯେହେତୁ ଘିନୁଆ ଏକ ନିରୀହ ସରଳ ଆଦିବାସୀ ଜନଜାତିର ଲୋକ, ତାକୁ ଏ ନିୟମ କାନୁନ କିଛି ଜଣାନଥିଲା କି ନିୟମରେ କ'ଣ ବନ୍ଧା, ସେ କେଉଁ ଜିନିଷଟା ଅପରାଧ ଆଉ କେଉଁ ଜିନିଷଟା ମାନେ ଦେଶ ପାଇଁ କାର୍ଯ୍ୟକାରୀ, ସେ ବୁଝିପାରିନଥିଲା। ଘିନୁଆ ଏହା ଏକ ପରିହାସ ନ ମଣି ସତ ବୋଲି ମନେ କଲା। ହେଲେ ଲୋକମାନେ ଯେତେବେଳେ ତା ଉପରେ ଅଟ୍ଟହାସ୍ୟ କଲେ, ସମସ୍ତେ ତାକୁ ଦେଖି ହସିଲେ, ସେ ସେତେବେଳେ ସେଟାକୁ ଖରାପ, ମାନେ ସେ କୌଣସି ଖରାପ ବୋଲି ଭାବିନି, ସେ କିଛି ଖରାପ ମାନେ ସେ ଜିନିଷକୁ ସିଏ ପରିହାସ ବୋଲି ଭାବିନି। ସିଏ କ'ଣ ଭାବିଛି, ସେ ଜିନିଷ ଲୋକମାନେ ସତରେ ତାକୁ ଜଜ୍ ସାହେବ ବକ୍ସିସ୍ ଦେବେ ବୋଲି ସିଏ ମନେ ମନେ ଭାବି ନେଇଛି। କାରଣ ହସ କୌତୁକ, ଥଟ୍ଟା ପରିହାସ ସେ ଜାଣେ ନାହିଁ। ମୁଁ ତୁମକୁ ଆଗରୁ କହିଲା ଭଳି, ସିଏ ଏ ସମାଜ ଭିତରେ କ'ଣ ନିୟମ ନୀତି, କେଉଁଟା ଥଟ୍ଟା ତମାସା, କେଉଁଟା କମେଣ୍ଟ, ଏଗୁଡ଼ାକ ସେ କିଛି ବୁଝେ ନାହିଁ, କାରଣ ସେ ଗୋଟେ ନିରୀହ ମୂର୍ଖ। ତାର ଯେ ନିତାନ୍ତ ରସଶୂନ୍ୟ ପ୍ରକୃତି, ରସଶୂନ୍ୟ ପ୍ରକୃତି ଯାହାକି ନିରୀହ, ଯେ ଇନୋସେଣ୍ଟ, ତା ପାଖରେ କୌଣସି ପ୍ରକାର ଫିଲିଙ୍ଗସ୍ ନାହିଁ। ତେଣୁକରି ଏଠି କୁହାଯାଇଛି, ଶେଷରେ ରାୟ ଦିଆଗଲା ପ୍ରାଣଦଣ୍ଡ। କ'ଣ ଦିଆଯାଇଛି? ଜଜ୍ କ'ଣ କରିଛନ୍ତି? ଆର ସବୁ ଶୁଣିଲା ପରେ, ଯେହେତୁ ଇଏ ଆକ୍ସେପ୍ଟ କରିଦେଇଛି ଯେ ମୁଁ ମାନେ ମୁଁ ଗୋବିନ୍ଦ ସର୍ଦ୍ଦାର ମୁଣ୍ଡ କାଟ କରିଛି, ତେଣୁକରି ଜଜ୍ ତାକୁ କ'ଣ କରିଛନ୍ତି? ପ୍ରାଣଦଣ୍ଡ ଦେଇଛନ୍ତି। ପ୍ରାଣଦଣ୍ଡ ମିନ୍ସ ମୃତ୍ୟୁଦଣ୍ଡ। ଘିନୁଆ ଏହାର କୌଣସି ଅର୍ଥ ବୁଝିଲା ନାହିଁ। ପୁଣି ଜେଲରକୁ ଜେଲକୁ ଫେରାଇ ନେଲା ବେଳେ ତାକୁ ବୁଝାଇ ଦିଆଗଲା ଯେ ତାର ବକ୍ସିସ୍ ପାଇବାର ଦିନ ଆସୁଛି। ହେଲେ ଘିନୁଆ ଏଗୁଡ଼ାକୁ କିଛି ବୁଝିପାରିନି। ସିଏ ପୁଣି ଥରେ ସେ ଜେଲର ଅନ୍ଧାର କଣ ଭିତରକୁ ପଶିଯାଇଛି, ଯାଇ ପଳେଇ ଯାଇଛି। ସେଠି ଗଲା ସମୟରେ ତାକୁ ଭଲ ଭାବରେ ବୁଝାଇ ଦିଆଯାଇଛି ଯେ ସିଏ ତାର ବକ୍ସିସ୍ ପାଇବାର ଦିନ ଆଗକୁ ଆସୁଛି। ଏଠି ଚିଲଡ୍ରେନ୍, ବକ୍ସିସ୍ର ଅର୍ଥ ତୁମେ ବୁଝିପାରୁଥିବ। ତାର ବକ୍ସିସ୍ର ଅର୍ଥ ହେଉଛି ଏଠି ପ୍ରାଣଦଣ୍ଡ, ତାକୁ ମୃତ୍ୟୁଦଣ୍ଡ ଦିଆଯିବ। ଘିନୁଆ ସେ ପର୍ଯ୍ୟନ୍ତ ବୁଝିଲା ନାହିଁ ଯେ ସେ ଜଣେ ଅପରାଧୀ ଓ ସେଥିଲାଗି ତାକୁ ପ୍ରାଣଦଣ୍ଡ ଆଦେଶ ହୋଇଛି। ଘିନୁଆ ସେ ପର୍ଯ୍ୟନ୍ତ ବୁଝିନାହିଁ, କାରଣ ସିଏ ଗୋଟେ ନିରୀହ ପ୍ରାଣୀ, ନିରୀହ ଜନଜାତି, ସାନ୍ତାଳ ଜାତିର ଜନଜାତି। ତେଣୁକରି ସିଏ ଏ ଆଇନ କାନୁନର ମାୟା ବିଚାରକୁ ବୁଝିପାରିଲା ନାହିଁ। ଝପଟ ସିଂହଙ୍କୁ ମାରିବା ଓ ଗୋବିନ୍ଦ ସର୍ଦ୍ଦାରକୁ ମାରିବା ଏକା କଥା ନୁହେଁ, ସେ ବୁଝିନାହିଁ। ସେ ଜାଣିଲା ନାହିଁ ଗୋଟିଏ ଗୌରବର ବିଷୟ ଆଉ ଗୋଟିଏ ଅନ୍ୟ ଦୋଷାବହ। ପ୍ରକୃତରେ ଚିଲଡ୍ରେନ୍, ସିଏ ଘିନୁଆ ବୁଝିପାରିନି ଯେ ଗୋଟେ ଦୋଷାବହ ମାନେ କୌଣସି ପ୍ରାଣୀକୁ ମୃତ୍ୟୁଦଣ୍ଡ ଦେବା ଆମର ଅନ୍ୟ ଗୋଟେ ମନୁଷ୍ୟର ଅଧିକାର ନାହିଁ। ତେଣୁକରି ସିଏ ଦୋଷ କରିଛି। ଆଉ ଝପଟ ସିଂହଙ୍କୁ ମାରିବା ଏକ ଗୌରବମୟ ବିଷୟ ଥିଲା, କାରଣ ସେ ଖଜଣା ଲୁଟ୍ କରିଥିଲା, କାରଣ ସେ ସରକାରଙ୍କର ବିରୁଦ୍ଧରେ ଯାଇଥିଲା। ତେଣୁକରି ତାକୁ ମୃତ୍ୟୁଦଣ୍ଡ ଦେବା ଏକ ଗୌରବର ବିଷୟ ଥିଲା। ଆଇନର ସୂକ୍ଷ୍ମ ଜାଲ ଭିତରେ ପଶିବାକୁ ତାର ମୁଣ୍ଡ କାହିଁ? ସେ ଜଣେ ବଣୁଆ ଜନଜାତି, ବଣୁଆ ସାନ୍ତାଳ। ତେଣୁକରି ସେ ଆଇନର ଏ ମାୟାଛନ୍ଦ କାନୁନକୁ ସେ ବୁଝିପାରିନି। ସିଏ ସେତେ ସମୟ ପର୍ଯ୍ୟନ୍ତ ଭାବୁଛି ଯେ ଗୋବିନ୍ଦ ସର୍ଦ୍ଦାରର ମୁଣ୍ଡ କାଟ କରିବା ପାଇଁ ତାକୁ ଏକ ବଡ଼ ବକ୍ସିସ୍ ଦିଆଯିବ। ସିଏ ଭାବୁଛି, କ'ଣ ଭାବୁଛି? ମନେ ମନେ ଭାବେ, ଡୋରା 500 ଟଙ୍କା ପାଇଛି ଝପଟ ସିଂହକୁ ମାରି, ସେଥିରୁ ବେଶୀ ନହେଲେ ସେ କାହିଁକି ନେବ? ସେ ମନେ ମନେ ଆହୁରି ଅଭିମାନ କରି ଭାବୁଛି, ଝପଟ ସିଂହକୁ ମାରିବାରୁ ଡୋରା ସାହେବକୁ 500 ଟଙ୍କା ମିଳୁଛି, ଯେହେତୁ ଝପଟ ସିଂହ କେବଳ କ'ଣ କାମ କ'ଣ କରିଛି? କେବଳ ଚୋରି କରିଛି ବୋଲି। ମାତ୍ର ଗୋବିନ୍ଦ ସର୍ଦ୍ଦାର ତ ବହୁତ ଅନ୍ୟାୟ ଅତ୍ୟାଚାରୀ, ଅନେକ ଲୋକଙ୍କର ଜୀବନ ନେଇଛି। ତେଣୁକରି ତାକୁ ମାରିବା ପାଇଁ ତାଠୁ କିଛି ନହେଲେ 500 ଟଙ୍କାରୁ ଅଧିକ, ନଚେତ୍ 500 ଟଙ୍କା ତାକୁ ବକ୍ସିସ୍ ମିଳିବା ଉଚିତ ବୋଲି ସେ ମନେ ମନେ ଅଭିମାନ ମଧ୍ୟ କରୁଛି। ଯଦି 500 ଟଙ୍କାରୁ ତାକୁ ଯଦି କମ୍ ଦିଆଯିବ, ସେ ତାହେଲେ ନେବ ନାହିଁ ବୋଲି ସେ ମନେ ମନେ ସ୍ଥିର କରିଛି। ସବୁ ଫେରାଇ ଦେଇ କହିବି, କିଛି ନ ଦିଅ ପଛେ ସାହେବ, ଡୋରା ଠାରୁ ଢେର ପାଇବା ମୋର, ଏ ସରି, ଢେର ଡୋରା ଠାରୁ ବେଶୀ ପାଇବା ମୋର ହକ୍। ସିଏ ଭାବୁଛି, ଯେତେବେଳେ ଗଭର୍ଣ୍ଣମେଣ୍ଟ ତାକୁ 500 ଟଙ୍କା, ମାନେ ଡେପୁଟି କମିଶନର ତାକୁ 500 ଟଙ୍କାରୁ 500 ଟଙ୍କା ନ ଦେଇ ଆହୁରି କମ୍ ଦେବେ, ତାହେଲେ ସେ ଡେପୁଟି କମିଶନରଙ୍କୁ କହିବ, ଯଦି ଆପଣ ମୋତେ ବକ୍ସିସ୍ ନ ଦେବାକୁ ଚାହୁଁଛନ୍ତି, ନ ଦିଅନ୍ତୁ, ମାତ୍ର ଡୋରା ଠାରୁ, ଡୋରା ସାହେବଙ୍କ ଠାରୁ ଅଧିକ ପାଇବା ମୋର ହକ୍, ମୋତେ ଅଧିକ ଦିଆଯିବା ଦରକାର। ଜେଲର ଅନ୍ଧାରିଆ ନିର୍ଜନ ଗୁମ୍ଫାରେ ରହି ସେ କେତେ କ'ଣ ଭାବେ। ମନ କଥା କହିବାକୁ, କଥାବାର୍ତ୍ତା କରିବାକୁ ସେ କାହାରିକୁ ଦେଖେ ନାହିଁ। କଥାବାର୍ତ୍ତା କରିବାକୁ ବି ତ ତାର ମନ ଛଟପଟ ହେଉଥାଏ। ଜେଲର ଅନ୍ଧାର ଭିତରେ ନିରୀହ ସେଇ ଘଞ୍ଚ, ମାନେ ସିଏ ତ ଘଞ୍ଚ ଜଙ୍ଗଲରେ ରହୁଥିବା ଲୋକ, କିନ୍ତୁ ଏଠି କାହା ସହିତ ସିଏ ଆଉ ମିଶି ପାରୁନି। ସିଏ ଏକୁଟିଆ ଏକ ଅନ୍ଧାର କୋଣରେ ଜୀବନ ବିତାଉଛି। ସେ ଜୀବନ ବିତାଇବା ସମୟରେ ସେ ଛଟପଟ ହେଉଛି କାହା ସହିତ କଥା ହେବା ପାଇଁ। ସେ ମନେ ମନେ କେଉଁ ଜିନିଷଟି ଭାବୁଛି ସେ କହିବା ପାଇଁ। ସେ ମନେ ମନେ ବହୁତ ଖୋଜୁଛି, ମାତ୍ର ସେ କାହାକୁ ମଧ୍ୟ ପାଇପାରୁନି। ଶେଷରେ ତାର ଫାଶୀ ଦିନ ଆସିଲା। ଶେଷରେ କ'ଣ ହେଇଛି? ତାର ଫାଶୀ ହେବା ଦିନ ପହଞ୍ଚିଛି। ତାକୁ ପଚରାଗଲା, ତୋର ଶେଷରେ କ'ଣ ଦରକାର? ହେଲେ ଫାଶୀ ଦେବା ଦିନ ସକାଳୁ କ'ଣ କରନ୍ତି ଚିଲଡ୍ରେନ୍? ତାକୁ ଯିଏ ଯାହାକୁ ଫାଶୀ ଦିଆଯିବ, ତାର ଶେଷ ଇଚ୍ଛା ପଚରାଯାଏ। ସେ ସେତେବେଳେ ତାକୁ ଶେଷ ଇଚ୍ଛା ପଚାରିଛନ୍ତି। ସେ ସମୟରେ ମଧ୍ୟ ସେ ଗୋଟିଏ ହିଁ ଅଭିଳାଷା କରିଛି, ଗୋଟିଏ ହିଁ ଡିମାଣ୍ଡ କରିଛି ଯେ ତାକୁ ବକ୍ସିସ୍ ଦିଆଯାଉ। ତେଣୁକରି ସେ ସମୟରେ ଲୋକମାନେ ମଧ୍ୟ ତାକୁ, ମାନେ ଡେପୁଟି ଯେଉଁ ଜେଲର ମଧ୍ୟ ସେ କ'ଣ କରୁଛନ୍ତି? ହଁ, ତୋତେ ବକ୍ସିସ୍ ଦିଆଯିବ ବୋଲି କହିଛନ୍ତି। ଆଚ୍ଛା, ବକ୍ସିସ୍ ପାଇବୁ, ଆ। ତାକୁ ନେଇଗଲେ। ମୁଣ୍ଡରେ ତାର ଗୋଟିଏ କଳା କନାରେ ଖୋଳ ପିନ୍ଧେଇ ଦିଆଗଲା। ଘିନୁଆ ମନେ ମନେ ବିଚାରିଲା, ଆଖିରେ ଅନ୍ଧପୁଟୁଳି ଦେଇ ହାତରେ ସୁନା ରୂପା ଢାଳି ଦିଆଯିବ। ସେ କ'ଣ ଭାବୁଛି? ଯେଉଁଦିନ ତାକୁ ଫାଶୀ ମଧ୍ୟ ଦିଆଯାଉଛି, ସେ ସମୟରେ ତାର ଆଖିରେ ଅନ୍ଧକନା ବାନ୍ଧି ଦିଆଗଲା, ତା ମୁଣ୍ଡକୁ କଳା କନାରେ ଘୋଡ଼େଇ ଦିଆଗଲା, ଫାଶୀ ଝୁଲିବା ଜାଗାକୁ ନିଆଗଲା। ସେଠି ମଧ୍ୟ ହାତ ଦୁଇଟି ବାନ୍ଧି ଦିଆଯାଇଛି। ସେ ସେଇ ଫାଶୀ ଖୁଣ୍ଟରେ ଝୁଲି ଠିଆ ହୋଇ ମଧ୍ୟ ସେ ଭାବୁଛି ଯେ ଏଠି ବି ମୋତେ ମାନେ ଗଭର୍ଣ୍ଣମେଣ୍ଟ ବହୁତ କିଛି ତାକୁ ଧନ ସମ୍ପତ୍ତି ଦେବେ, ତେଣୁକରି ତାକୁ ଆଖିରେ କଳାକନା ବାନ୍ଧି ତା ହାତରେ ଧନ ସମ୍ପତ୍ତି ଉଜାଡ଼ି ଦେବେ। ଆଉ ସେ ଧନ ସମ୍ପତ୍ତି ନେଇ ସେ କ'ଣ କରିବ? ଏକ ସୁଖ ସଂସାର ଗଠନ କରିବ, ଆଉ ସିଏ ତା ସ୍ତ୍ରୀ ଆଉ ତା ଛୁଆ ସହିତ ଘର ସଂସାର କରି ଶାନ୍ତିରେ ଜୀବନ ବିତାଇବ। ମାତ୍ର ଏବେ ତ ଆଉ ଗୋବିନ୍ଦ ସର୍ଦ୍ଦାର ନାହିଁ ଯେ ତାର ଧନ ସମ୍ପତ୍ତି ଲୁଟ୍ କରିନେବ। ତେଣୁକରି ସିଏ ଶାନ୍ତିରେ ସୁଖରେ ତା ସ୍ତ୍ରୀ ଆଉ ତା ଛୁଆ ସହିତ ଦିନ ଜୀବନ କାଟିବ ବୋଲି ସେ ଭାବୁଛି। ସରକାରର ଘରର କେତେ ଫନ୍ଦ ଫନ୍ଦ ଫାନ୍ଦ ଫକୀର କାଇଦା କଟକଣା ଅଛି। ଖାଲି ସେମିତି କ'ଣ ବକ୍ସିସ୍ ଦିଆଯାଏ? ସେ ଘରକୁ ଫେରି ସବୁ ସ୍ତ୍ରୀକୁ ଦେଖେଇବ। କି ଖୁସି ହେବ ସ୍ତ୍ରୀ ତାର ସବୁ ଦେଖି। ଭଲ ଘର ଦ୍ୱାର କରି ଜମିବାଡ଼ି ଚାଷୀରେ ଚାଷୀ କରି ସେ କ'ଣ କରିବ? ସୁଖରେ ରହିବ। ଆଉ ତ ଗୋବିନ୍ଦ ସର୍ଦ୍ଦାର ନାହିଁ ଯେ ସବୁ ତାକୁ ଲୁଟ୍ କରିନେବ। ହେଲେ ସେ ମନେ ମନେ କ'ଣ ଭାବୁଛି? ବର୍ତ୍ତମାନ ତ ଆଉ ଗୋବିନ୍ଦ ସର୍ଦ୍ଦାର ନାହିଁ ଯେ ତାକୁ ମିଳିଥିବା ବକ୍ସିସକୁ ସେ ଛଡ଼େଇ ନେବ। ତେଣୁକରି ସେ ଯାହା ବକ୍ସିସ୍ ପାଇବ, ସିଏ ତା ସ୍ତ୍ରୀ ହାତରେ ନେଇ ଢାଳିଦେବ, ଆଉ ତା ସ୍ତ୍ରୀ ସିଏ ଆଉ ତାର ପରିବାର ଅନେକ ଖୁସିରେ ଘର ସଂସାର କରିବେ। ସେ ଏତିକି ଭାବିବା ସମୟରେ ଆଖିରେ କଳାକନା ବନ୍ଧା ହେଇଛି, ଶରୀରର ହାତ ଦୁଇଟିକୁ ବନ୍ଧା ହେଇଯାଇଛି। ସେତେବେଳେ ସେ ଏହି ସ୍ୱପ୍ନ ଦେଖିବା ସମୟରେ ତାର ହଠାତ୍ କିନା ତା ବେକରେ ଆସି ଗୋଟେ କ'ଣ ବାଜିଲା। ଚିଲଡ୍ରେନ୍, ଏଠି ତ ଲେଖକ ପୁରା ଭାବରେ ଲେଖିନାହାନ୍ତି କ'ଣ ସେ ଜିନିଷଟି ଆସି ବାଜିଲା। କାଲି କେବଳ ଆମେ ଏଥିରୁ ବୁଝିଯିବା କଥା ଯେ ତା ବେକରେ ଆସି ଫାଶୀ ଦଉଡ଼ିଟି ଲାଗିଛି ଆଉ ତାକୁ ଫାଶୀ ଦିଆହେଇଛି। ପରିଶେଷରେ ଗୋଟିଏ ହିଁ ମୁଁ କଥା କହିବି, ବେଳେବେଳେ ସମାଜରେ ଅନେକ ଖରାପ କାର୍ଯ୍ୟ ହୁଏ, ମାତ୍ର ତାକୁ ଦଣ୍ଡ ଦେବା ଆମର ଅଧିକାର ନାହିଁ। ତାକୁ ଦଣ୍ଡ ଦେବା ପାଇଁ ନିୟମ କାନୁନ ଗଠନ କରାଯାଇଛି। ଆମେ ଜାଣୁଛେ ଅନେକ ଖରାପ କାର୍ଯ୍ୟ ହେଉଛି, ଅନେକ କୁକାର୍ଯ୍ୟ ହେଉଛି, ଅନେକ ଲୋକ ଅପରାଧୀ ଅଛନ୍ତି, କିନ୍ତୁ ତାଙ୍କ ଅପରାଧକୁ ଦଣ୍ଡ ଦେବା ପାଇଁ ଆମ ପାଖରେ କୌଣସି ଅଧିକାର ନାହିଁ। ଘିନୁଆ ଏ କଥା ବୁଝିପାରିନଥିଲା, ତେଣୁକରି ଶେଷରେ ତାର ପରିଣାମ ଫାଶୀ ପାଇଲା। ଆଶା କରୁଛି ଭିଡ଼ିଓଟି ତୁମକୁ ଭଲ ଲାଗିଥିବ। ମୁଁ ନେକ୍ସଟ ପର୍ଯ୍ୟାୟରେ ତୁମକୁ କୋଶ୍ଚିନ୍ ଆନ୍ସର୍ ଦେବି ଓ ମିନିଙ୍ଗସ୍ ଗୁଡ଼ାକ ଦେବି। ସୁରକ୍ଷିତ ରୁହ, ଭଲ ରୁହ। ଧନ୍ୟବାଦ।